ବିଧାନସଭା ପ୍ରଶ୍ନକାଳ ଅଚଳ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ ମାକେନଙ୍କ ଟିପ୍ପଣୀକୁ ନେଇ ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ, ନାରାବାଜି। କଂଗ୍ରେସର ସଦସ୍ୟଙ୍କ ପକ୍ଷରୁ ବି ହୋହାଲ୍ଲା। ଗୃହ 11:30 ଯାଏଁ ମୁଲତବୀ।
ରାଜ୍ୟରେ ବର୍ଷା ବିତ୍ପାତ ଜାରି। ମାଲକାନଗିରି ମୋଟୁରେ ରାସ୍ତା ଉପରେ ପାଣି। ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ କୃଷ୍ଣପ୍ରସାଦ ହରଚଣ୍ଡୀ ସାହିରେ ପଶିଲା ସମୁଦ୍ର ପାଣି। ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲା। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ।
ମହାରାଷ୍ଟ୍ର ଓ ଗୁଜରାଟରେ ମୌସୁମୀ କୋପ। ଲଗାଣ ବର୍ଷା ସାଙ୍ଗକୁ ବନ୍ୟାରେ ବେହାଲ ଜନଜୀବନ। ଗୁଜରାଟର ନୌସାରୀ ଅଞ୍ଚଳରେ ରାସ୍ତାଘାଟ, ଘରଦ୍ୱାର ଜଳମଗ୍ନ। ପୁନେ ଜୁନାର ଅଞ୍ଚଳରେ ନଦୀ ପାର ବେଳେ ଭାସିଗଲେ ଯୁବକ। ପାଲଘରରେ 10 ଜଣଙ୍କୁ ଉଦ୍ଧାର କଲା ଏନଡିଆରଏଫ୍।
ପାଣି କାଦୁଅରେ ପଚପଚ କଟକ ବାଦାମବାଡ଼ିର ପାରାଦୀପ ଅନୁଗୁଳ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କଠାରୁ ବସ୍ କର୍ମଚାରୀ ସମସ୍ତେ କଲବଲ। ଓଟିଭିରେ ଖବର ପ୍ରସାରଣ ପରେ ତୁରନ୍ତ ପହଞ୍ଚିଲେ ମେୟର। ତେଣେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ଯାତ୍ରୀଙ୍କର ଦୟନୀୟ ସ୍ଥିତି।
ସମ୍ବଲପୁର ୟୁନିଭର୍ସିଟିରେ ଯୁକ୍ତ 3 କଳା ଶେଷ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା। ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କଲେ ପରୀକ୍ଷା ନିୟନ୍ତ୍ରକ। କିଭଳି ହେଲା ପ୍ରଘଟ, ତଦନ୍ତ ପରେ ଆକ୍ସନ। ଆଜି ହେବାକୁ ଥିବା ପରୀକ୍ଷା ବାତିଲ, ପୁଣି ଥରେ ହେବ ଏକ୍ଜାମ।
ରାଜ୍ୟରେ ଘାଏଁ ଘାଏଁ ବଢୁଛି କରୋନା ମିଟର। ଆଜି ରାଜ୍ୟରେ 800 ପାର କରିଗଲା ଦୈନିକ କୋଭିଡ ପଜିଟିଭ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 307। ସେଭଳି ଦେଶରେ ଆଜି 20,000 ପାର ନୂଆ ଆକ୍ରାନ୍ତଙ୍କର ସଂଖ୍ୟା, 38 ଜଣଙ୍କର ମୃତ୍ୟୁ।
ଏବଂ ଅଡୁଆରେ ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ସେକ୍ସ ରାକେଟ୍ ଚଳାଇବା ନେଇ ପ୍ରେମିକା ସୋମାଲିକାଙ୍କ ଅଭିଯୋଗର ତଦନ୍ତ ଭାର ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। କ୍ରାଇମବ୍ରାଞ୍ଚ ସିଆଇଡିଙ୍କୁ କରିଛନ୍ତି ଇନକ୍ୱାରି ଅନୁରୋଧ।